ସେ ବିଷୟରେ କୁହନ୍ତୁ।
ମୁଁ କାଲି ଢେଙ୍କାନାଳ ଯାଇଥିଲି ସକାଳେ। ମୁଁ ଫେରିଲା ବେଳେ ଯେତେବେଳେ ଆସେ, ମୁଁ ବର୍ଡ଼ର ଛକ ଦେଇକି, ମୋର ଯେତେବେଳେ ବି ଯାଏ ମୁଁ ବର୍ଡ଼ର ଛକ ପନ୍ତୁର ଦେଇକି ଫେରେ। ଆଲୋକ ବେହେରା ଯିଏ, ସେ ସୋସିଆଲ ମିଡ଼ିଆରେ ମୋତେ ଥରେ ଧମକ ବି ଦେଇଥିଲେ। ସୋସିଆଲ ମିଡ଼ିଆ ଲେଖିଥିଲେ କି ତୋ କଥା ବୁଝିଦେମି ବୋଲି। କାଲି ସେଠି ତାଙ୍କର କ'ଣ ହେଉଥିଲା କ'ଣ ନାହିଁ ମୁଁ ବି ଜାଣିନି, କି ମୋତେ ଟୋଟାଲ୍ ମାରିଦେବା ପାଇଁ ଚକର ଥିଲା।
କେଉଁ ଜାଗା ସେଟା?
ପନ୍ତୁରୀ ଯେଉଁ ରାସ୍ତାରେ, ସେ ଯେଉଁ ମାଆଙ୍କ ମନ୍ଦିର କ୍ରସ୍ କଲା ପରେ ସେ ଯେଉଁ ରାସ୍ତାରେ ପଡ଼ିବ। କାଲି ମୁଁ ଗଲା ସମୟରେ ଫାଷ୍ଟ ଆରିଆନ ଯେଉଁ ଆମର ଆସିକି ଗୋଟେ ବୋଲ୍ଡର ମାରିଲା ମୋ ଗାଡ଼ିକି। ବୋଲ୍ଡର ଯେତେବେଳେ ମାରିଲା, ତାପରେ ତା ସହିତ 4 ଜଣ 5 ଜଣ ଥିଲେ। ଯେତେବେଳେ ଆସି ପହଞ୍ଚିଗଲେ, ଫାଷ୍ଟ ବୋଲ୍ଡର ମାରିକି ମୋ ଗାଡ଼ି ବନେଟକୁ ବାଉଁଶ ଆଉ କାଠ ଫାଳିଆରେ ମାରିଲେ। ମାରିଲା ଭିତରେ ତାପରେ ମୁଁ ଡୋର୍ ଖୋଲି ଓହ୍ଲାଇଲା ଭିତରେ ଗୋଟେ ପଥର ଆଣିକି ଟୋଟାଲି ମୋ ମୁଣ୍ଡକୁ ଛେଞ୍ଚିଦେଲେ। ଛେଞ୍ଚିଦେଲେ, କହିଲେ ଆଉ ଭାଷା ବି ଖରାପ କଲେ। କଲା ଭିତରେ ତାପରେ ବାଉଁଶ କାଠ ଫାଳିଆରେ ପୁରା ମାରିକି ମୋ ଦେହ ହାତ ପୁରା ଟୋଟାଲ୍ କଲେ, ଜୀବନ ମାରିଦେବୁ ତୁ, କେମିତି କ'ଣ ଦେଖିବା ତୋର ବୁଲିବ, ଇଏ ସିଏ ଏମିତି କଲେ। ତ ସେଇଠି ଆମର ଯେତେବେଳେ ଗଡ଼ମଧୁପୁର ଗ୍ରାମବାସୀ ଥିଲେ, ମୋ ଭାଇମାନେ ସବୁ, ସେ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ ମୋତେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଇକି ତାପରେ ମୁଁ କଟକ ଗଲି।
ବର୍ତ୍ତମାନ ଆଜି ଥାନାରେ ଧାରଣାରେ ବସିଛନ୍ତି, କହୁଛନ୍ତି କ'ଣ?
ଥାନାରେ କାଲିଠୁ କେସ୍ ଦେଲୁଣୁ। ଭାଇ ଦେଇଥିଲେ, ବାପା ଆସିଥିଲେ, ତାଙ୍କ ସହିତ ବି ଆମ ସେ ଯେଉଁ ଗଡ଼ମଧୁପୁର ଭାଇମାନେ ବି ଆସିଥିଲେ। ଏପର୍ଯ୍ୟନ୍ତ ସେମାନେ ସେମିତି ବିନ୍ଦାସରେ ବୁଲୁଛନ୍ତି। କ'ଣ ପାଇଁ ବୁଲୁଛନ୍ତି ମୁଁ ବି ଜାଣିନି। ମୋତେ ଲାଗୁଛି ଯାହା 25 ବର୍ଷ 24 ବର୍ଷ ଯେଉଁ ଶାସନ ଥିଲା, ଯେଉଁ ପ୍ରଣବ ବଳବନ୍ତରାୟ, ସିଏ ବୋଧେ ତାଙ୍କ ଚାପରେ ଏବେ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଥାନାରେ ଭାଇ, ବଡ଼ ଭାଇ କତିରୁ ଭଉଣୀ, ମାଉସୀମାନେ ଯେଉଁମାନେ ଅଛନ୍ତି ମୋ ସାଥିରେ, ଆମେ ସମସ୍ତେ ଏଠି ବସିବୁ। ଯେଉଁ ଯାଏଁ ସେ ଆରେଷ୍ଟ ନ ହେଇଛନ୍ତି, ସେ ଯାଏଁ ଆମେ ଆଜି ନୁହଁ, 4 କ'ଣ 15 ଦିନ ବି ବସିବୁ।